Durga S TV.
ତିମିମାନେ ସମୁଦ୍ର କୂଳକୁ ଆସନ୍ତି କାହିଁକି ଓ କୂଳକୁ ଆସିବା ପରେ ଆଉ ସମୁଦ୍ରକୁ ଫେରି ପାରନ୍ତି ନାହିଁ କାହିଁକି? ଏହି ପ୍ରସଙ୍ଗ ଜୀବପ୍ରେମୀ ଓ ପରିବେଶବିତମାନଙ୍କୁ ଚିନ୍ତାରେ ପକାଇଛି। ସେମାନେ ମଧ୍ୟ ଏନେଇ କୌଣସି ନିର୍ଦ୍ଦିଷ୍ଟ କାରଣ ଦର୍ଶାଇ ପାରିନାହାନ୍ତି। ତଥାପି ଗବେଷଣାରୁ କେତେକ ସମ୍ଭାବ୍ୟ କାରଣ ଆଗକୁ ଆସିଛି। ଯଦିଓ ଏହି କାରଣଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ପ୍ରମାଣିତ ହୋଇନାହିଁ, ତଥାପି ଏଗୁଡ଼ିକୁ ସମ୍ପୂର୍ଣ୍ଣ ଭିତ୍ତିହୀନ କୁହାଯାଇପାରିବ ନାହିଁ। କେବଳ କିଲର ହ୍ୱେଲ୍ ବା ଅର୍କା ଭଳି ପ୍ରଜାତିର ତିମି ଶିକାର ପାଇଁ କୂଳର ଅତି ନିକଟକୁ ପଳାଇ ଆସନ୍ତି ଓ ଫେରିଯାଆନ୍ତି। କିନ୍ତୁ ଅଧିକାଂଶ ପ୍ରଜାତିର ତିମି କେବଳ ଗଭୀର ସମୁଦ୍ରରେ ହିଁ ଚଳପ୍ରଚଳ କରନ୍ତି। ତେବେ ସେମାନେ ସମୁଦ୍ର କୂଳକୁ ଆସିବା ପଛରେ କାରଣ କ'ଣ ରହିଛି? ଗବେଷଣାରୁ ଏହା ଉଭୟ ପ୍ରାକୃତିକ ଓ ମନୁଷ୍ୟକୃତ କାରଣ ସମ୍ପର୍କରେ ଜଣାପଡ଼ିଛି। ପ୍ରାକୃତିକ କାରଣଗୁଡ଼ିକ ହେଲା, ପାଗ ଖରାପ ହେଲେ ଅନେକ ସମୟରେ ତିମି କୂଳ ଆଡ଼କୁ ପଳାଇ ଆସନ୍ତି। ଏଥିସହିତ ବୟସ ଅଧିକ ହେଲେ କିମ୍ବା ସଂକ୍ରମଣ ଓ ରୋଗ କାରଣରୁ ଦୁର୍ବଳ ହୋଇପଡ଼ିଲେ ମଧ୍ୟ ତିମି କୂଳ ଆଡ଼କୁ ଚାଲି ଆସନ୍ତି। ସେହିପରି ଗର୍ଭବତୀ ଥିବା ମାଇ ତିମିର ପ୍ରସବଜନିତ ସମସ୍ୟା ଦେଖାଦେଲେ ମଧ୍ୟ ସେ ସମୁଦ୍ର ତଟ ଆଡ଼କୁ ଚାଲି ଆସେ। ଅନେକ କେତେକ କ୍ଷେତ୍ରରେ ସଂକ୍ରମିତ ତିମି ନିଜ ଦିଗ ନିରୂପଣ କ୍ଷମତା ହରାଇଲେ କିମ୍ବା ସେଥିରେ କୌଣସି ସମସ୍ୟା ସୃଷ୍ଟି ହେଲେ ସେ ବାଟବଣା ହୋଇ ଭୁଲବଶତଃ କୂଳ ଆଡ଼କୁ ଚାଲିଆସେ। ଏସବୁ ପ୍ରାକୃତିକ କାରଣ ବ୍ୟତୀତ ତିମି କୂଳକୁ ଚାଲି ଆସିବା ପଛରେ ଅନେକ ମନୁଷ୍ୟକୃତ କାରଣ ମଧ୍ୟ ରହିଛି। ଗୋଟିଏ କାରଣ ହେଉଛି ନୌସେନାର ସୋନାର ପରୀକ୍ଷଣ। ସୋନାର ପରୀକ୍ଷଣ ସମୟରେ ଉଚ୍ଚ ଶକ୍ତିଯୁକ୍ତ ଧ୍ୱନି ତରଙ୍ଗ ସମୁଦ୍ର ଭିତରେ ଶହ ଶହ ମାଇଲ ପର୍ଯ୍ୟନ୍ତ ଯାଇଥାଏ। ଏହି ପରିଧି ମଧ୍ୟରେ ଥିବା ସାମୁଦ୍ରିକ ଜୀବଗୁଡ଼ିକ ପାଇଁ ଏହା ନାନା ସାଂଘାତିକ ସମସ୍ୟା ସୃଷ୍ଟି କରେ। ବିଶେଷତଃ ତିମି ଓ ଡଲଫିନ୍ ଆଦି ଜୀବଙ୍କ ଦେହରେ ସୋନାର ତରଙ୍ଗ ମାଡ଼ ହେଲେ ସେମାନଙ୍କ ଶ୍ରବଣ ଶକ୍ତି ଏହା ସହ୍ୟ କରିପାରନ୍ତି ନାହିଁ। ତେଣୁ ତିମି ସୋନାର ଧ୍ୱନି ଆସୁଥିବା ଉତ୍ସଠାରୁ ଦୂରକୁ ଯିବା ପାଇଁ ଚେଷ୍ଟା କରେ ଓ ବିପରୀତ ଦିଗରେ ଦ୍ରୁତ ଗତିରେ ପହଁରିବାରେ ଲାଗେ। ତେଣୁ ଏହି ସମୟରେ ଅନେକ ତିମି ସମୁଦ୍ର କୂଳ ଆଡ଼କୁ ପଳାଇ ଆସନ୍ତି। ଏଥିସହ ଆଉ ଏକ କାରଣ ହେଲା ଜାହାଜରୁ ନିର୍ଗତ ହେଉଥିବା ସୋନାର ତରଙ୍ଗ। ଏହା ନୌସେନାର ସୋନାର ତରଙ୍ଗଠାରୁ କମ୍ ଶକ୍ତିଶାଳୀ ହେଲେ ମଧ୍ୟ ତିମିକୁ ପ୍ରଭାବିତ କରିବାକୁ ଯଥେଷ୍ଟ। ତିମି ଓ ଡଲଫିନ୍ ଭଳି ସାମୁଦ୍ରିକ ଜୀବମାନେ ନିଜେ ଏକ ନିଜସ୍ୱ ସୋନାର ଧ୍ୱନି ତରଙ୍ଗ ବାହାର କରି ଏହା ସାହାଯ୍ୟରେ ଦିଗ ନିର୍ଣ୍ଣୟ କରନ୍ତି ଓ ସମୁଦ୍ରରେ ଚଳପ୍ରଚଳ କରନ୍ତି। ଏହା ସାହାଯ୍ୟରେ ସେମାନେ ନିଜ ନିଜ ମଧ୍ୟରେ ଯୋଗସୂତ୍ର ମଧ୍ୟ ରକ୍ଷା କରନ୍ତି। କିନ୍ତୁ ଜାହାଜରୁ ନିର୍ଗତ ହେଉଥିବା ସୋନାର ସେମାନଙ୍କୁ ଭ୍ରମିତ କରାଏ। ସେମାନେ ମନୁଷ୍ୟକୃତ ସୋନାର ତରଙ୍ଗକୁ ବୁଝି ନପାରି ଭ୍ରମରେ ପଡ଼ିଯାଆନ୍ତି ଓ ଦିଗହରା ହୋଇ ଭୁଲବଶତଃ କୂଳ ଆଡ଼କୁ ଚାଲି ଆସନ୍ତି। ତେବେ ଆଉ ଏକ କୌତୂହଳପୂର୍ଣ୍ଣ କାରଣ ହେଲା, କୌଣସି କାରଣରୁ ତିମି ଦଳର ଦଳପତି ବା ମୁଖିଆ ତିମି ସମୁଦ୍ର କୂଳକୁ ଆସି ଫସିଗଲେ ଏକ ପ୍ରକାରର ଆର୍ତ୍ତ ଚିତ୍କାର କରେ। ଏହାକୁ ଶୁଣି ଦଳର ଅନ୍ୟ ତିମିମାନେ ମଧ୍ୟ କୂଳକୁ ଚାଲି ଆସନ୍ତି ଓ ନିଜେ ଫସିଯାଆନ୍ତି। ଏହି ଲକ୍ଷଣ ସାଧାରଣତଃ ପାଇଲଟ ହ୍ୱେଲ୍ ପ୍ରଜାତିଠାରେ ଦେଖାଯାଏ। ଏହି କାରଣରୁ କେତେକ ସମୁଦ୍ର ତଟରେ ଶହ ଶହ ସଂଖ୍ୟାରେ ପାଇଲଟ ହ୍ୱେଲ୍ ଏକା ସାଙ୍ଗରେ ମୃତ୍ୟୁବରଣ କରିଥାନ୍ତି। ଏ ତ ଗଲା ତିମିମାନେ ସମୁଦ୍ର କୂଳକୁ କାହିଁକି ଚାଲି ଆସନ୍ତି। କିନ୍ତୁ ମନରେ ପ୍ରଶ୍ନ ଉଠେ, ତିମି ସମୁଦ୍ର କୂଳକୁ ଆସିବା ପରେ ଆଉ ଫେରି ନପାରି ଫସିଯାଆନ୍ତି କିପରି? ପ୍ରକୃତରେ ତିମି ଗଭୀର ସମୁଦ୍ରରେ ରହୁଥିବା ଜୀବ। ଜଳର ପ୍ଳବନ ବଳ କାରଣରୁ ସେ ନିଜ ଶରୀରକୁ ଜଳରେ ଭସାଇ ରଖିପାରେ। କିନ୍ତୁ ବିଶାଳକାୟ ତିମି ସମୁଦ୍ର କୂଳକୁ ତଥା ଅଗଭୀର ଜଳକୁ ଚାଲି ଆସିଲେ ସେମାନଙ୍କ ଆପେକ୍ଷିକ ଓଜନ ବଢ଼ିଗଲା ଭଳି ଲାଗେ ଓ ସେମାନେ ଆଉ ପହଁରି ନପାରି ଫସିଯାଆନ୍ତି। କେତେକ ତିମି ଧୀରେ ଧୀରେ ବାଲିରେ ପୋତି ହୋଇଯାଆନ୍ତି। ଯଦି ସୌଭାଗ୍ୟବଶତଃ ଜୁଆର ଆସେ ଓ ଜଳସ୍ତର ବୃଦ୍ଧି ପାଏ, ତେବେ ହିଁ ସେମାନେ ପହଁରି ପାରନ୍ତି ଓ ସମୁଦ୍ର ଭିତରକୁ ଫେରିବାରେ ସଫଳ ହୁଅନ୍ତି। ନଚେତ୍ ସମୁଦ୍ର କୂଳରେ ଫସି ରହି ପୂର୍ବରୁ କୁହାଯାଇଥିବା କାରଣରୁ ମୃତ୍ୟୁବରଣ କରିଥାନ୍ତି।
Durga S TV.